Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗକୁ ଆସୁଥିବା ଏକ୍ଜାମିନେସନ୍ OSST, LTR, ତା ସହିତ SST vacancy. ଅବଶ୍ୟ ଏ ଭ୍ୟାକେନ୍ସି ଆମର ଆସିନି, କେବେ ଆବେଦନ ହେବ ବି ଆମେ ସ୍ଥିରୀକୃତ ହେଇପାରିନି। କିନ୍ତୁ ପ୍ରପରଲି ମୁଁ କହିବି ଆପଣମାନଙ୍କୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଗୋଟେ ବେଷ୍ଟ ପାର୍ଟ ଧାରଣ କରିବ ଏଇ ଏକ୍ଜାମିନେସନ୍ ମାନଙ୍କ ପାଇଁ। ତେଣୁ ମାତ୍ର 10 ଗୋଟି ମାରାଥନରେ ପୁରା ସିଲାବସ୍ ଅନୁସାରେ OSST, LTR, SST ତିନିଟା ଯାକ ଏକ୍ଜାମିନେସନ୍ର ଫୁଲ୍ କଭରେଜ୍ ଆପଣଙ୍କର ମୁଁ କରିଦେବି। ପୁରା 1000 MCQ, 1000 MCQ ପୁରା ରିଭିଜନ୍ ସିଲାବସ୍ ଅନୁସାରେ 10ଟା ଭିଡ଼ିଓରେ 10 ଡେଜ୍ ଭିତରେ ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କରିଦେବି, ଯାହା OSST ପାଇଁ ଆପଣଙ୍କର 50 ମାର୍କ ପାଇଁ ହେଲ୍ପଫୁଲ୍ ହେବ, LTR ପାଇଁ 20 ମାର୍କ, SST ପାଇଁ 30 ମାର୍କ। ବହୁତ ରୂପରେ ଆପଣଙ୍କର ହେଲ୍ପଫୁଲ୍ ରହିବ। କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲ୍ପଫୁଲ୍ କି ହେଲ୍ପଫୁଲ୍ ନାହିଁ। ଯଦି ହେଲ୍ପଫୁଲ୍, ନିହାତି ଭାବେ ଆପଣମାନେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆଭେଲେବୁଲ୍ ହେଇଛି, ଜଏନ୍ ହୋଇପାରିବେ। ଏଇ କ୍ଲାସ୍କୁ ଦେଖିବା ପୂର୍ବରୁ ମୁଁ କହିବି କ'ଣ ନା, ଆପଣମାନେ ଯେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ପ୍ରଥମେ ତାର ୱାନ୍ ସଟ୍ କ୍ଲାସ୍କୁ ଦେଖନ୍ତୁ, ମାନେ ବ୍ରିଫଲି କ'ଣ ଦେଇଛି ପାଠଟା ସେଟା ଜାଣନ୍ତୁ ଟିକେ। ତେଣୁ ୟୁଟ୍ୟୁବରେ ଏବେ ହିଁ ସର୍ଚ୍ଚ କରିବେ CDP full coverage by Suresh sir। ସେ କ୍ଲାସ୍କୁ ଦେଖି ସାରିଲା ପରେ ଏଇ MCQ କ୍ଲାସ୍କୁ ଦେଖିବେ। 100% ଇଫର୍ଟ ଦେଇ କହିବି ନା, ଆରାମସେ ଆପଣମାନେ ଯେକୌଣସି ଦୃଷ୍ଟିକୋଣ ଦେଖନ୍ତୁ ନା କାହିଁକି, ଆପଣମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। In which of the following stage do children become active member of the peer group? Peer ଗ୍ରୁପ୍ରେ କେଉଁ ଷ୍ଟେଜ୍ରେ ପିଲାଟା ଅଧିକ ମାତ୍ରାରେ ଆକ୍ଟିଭ୍ ରହିଥାଏ? Most important valuable period of the human's life is called the adolescence period. ତେଣୁ ଆଡୋଲସେନ୍ସ ପିରିୟଡ଼ରେ ଯଦି ପିଲାଟା ବହୁତ ମାତ୍ରାରେ କାହାମାନଙ୍କ ସାଙ୍ଗରେ ନା ସାଙ୍ଗମାନଙ୍କ ସାଙ୍ଗରେ ଆକ୍ଟିଭ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡେଭଲପମେଣ୍ଟଟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍। ଆମେ ଜାଣିଛେ ଡେଭଲପମେଣ୍ଟଟା ହେଉଛି ଗୋଟେ କେଉଁ ପ୍ରୋସେସ୍ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲାଇଫ୍ର ମଦର ଟମ୍ରୁ ଏଣ୍ଡ ପର୍ଯ୍ୟନ୍ତ, ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଚାଲିଥାଏ। କିନ୍ତୁ ଗ୍ରୋଥଟା ହେଉଛି କ'ଣ ନା ଲିମିଟେଡ୍ ପ୍ରୋସେସ୍। ତେଣୁ this is called the principle of the continuity, principle of the continuity ବୋଲି କହିପାରିବା। ଅପସନ୍ ବି କରିବା ରାଇଟ୍ ଆନ୍ସର୍। ଟୟ ଏଜ୍ କାହାକୁ ରିଫର୍ କରିଥାଏ? କେଉଁ ପିରିୟଡ଼ଟାକୁ ଆମେ ଟୟ ଏଜ୍ ବୋଲି କହିପାରିବା? Early childhood, later childhood, babyhood କି all of this? All of this ଦେଖିକି ମାରିବେନି। କ'ଣ କରିବା ନା ଆମେ ଇୟର୍ଲି ଚାଇଲ୍ଡହୁଡ୍ ପିରିୟଡ଼କୁ କ'ଣ କରିବା ନା ଟୟ ଏଜ୍ ବୋଲି କହିପାରିବା। ଅପସନ୍ ଏ କରିବେ right answer. Which of the following is not the characteristic of the early childhood? Early childhood period ରେ ୟାଙ୍କ ଭିତରୁ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ଇୟର୍ଲି ଚାଇଲ୍ଡହୁଡ୍ ପିରିୟଡ଼କୁ ଆମେ କ'ଣ କହିପାରିବା? ପ୍ରି ଗ୍ୟାଙ୍ଗ ଏଜ୍, ଗ୍ୟାଙ୍ଗ ଏଜ୍ର ପୂର୍ବବର୍ତ୍ତୀ ପିରିୟଡ଼ଟା। ପିଲାଟା ଏଠି ଇମିଟେସନ୍ ବି କରିଥାଏ, ବହୁତ କିଛି ଜିନିଷକୁ କୋଶ୍ଚିନ୍ ବି କରେ, କିନ୍ତୁ ତାକୁ ଆମେ ପ୍ଲେ ଏଜ୍ ବୋଲି କହିବାନି। କ'ଣ କହିବା ନା ଏଇଟା ପ୍ଲେ ଏଜ୍ ନୁହେଁ। ତେଣୁ ଅପସନ୍ ଡି କରିବେ right answer, option D. In late childhood period, understand the conversion of which physical entity? ଆମେ ଲେଟ୍ ଚାଇଲ୍ଡହୁଡ୍ ପିରିୟଡ଼ରେ କେଉଁ ଫିଜିକାଲ୍ ଏଣ୍ଟିଟି ଉପରେ ଆମେ ନିହାତି ଭାବେ ଗୁରୁତ୍ୱ ଦେଇଥାଉ ବୋଲି ପଚାରୁଛି। ଆମେ ନିହାତି ମାସ୍, ନମ୍ବର, ଏରିଆ ତିନିଟା ଯାକର ଜିନିଷ ଆମେ କାହା ଉପରେ ନା ଆମେ ପିଲାଟା ନିହାତି ଭାବେ ଲେଟ୍ ଚାଇଲ୍ଡହୁଡ୍ ପିରିୟଡ଼ରେ ଆରାମସେ ବୁଝିପାରିବ। Which of the following development task is not appropriate to the late childhood? Late childhood ପାଇଁ କେଉଁଟା ଆପ୍ରୋପ୍ରିଏଟ୍ ନୁହେଁ ବୋଲି ପଚାରିଛି। ଲେଟ୍ ଚାଇଲ୍ଡହୁଡ୍ ପିରିୟଡ଼ ପାଇଁ ୟାଙ୍କ ଭିତରୁ କେଉଁଟା ଆପ୍ରୋପ୍ରିଏଟ୍ ନୁହେଁ? Learning physical skills never necessary for ordinary games. ଆଚ୍ଛା, ଫିଜିକାଲ୍ ସ୍କିଲ୍ସ ନିହାତି ଭାବେ ଦରକାର ଲେଟର ଚାଇଲ୍ଡହୁଡ଼ରେ। Achieving a masculine or feminine social role. ତାହେଲେ ନିହାତି ଭାବେ ଲେଟର ଚାଇଲ୍ଡହୁଡ୍ ପିରିୟଡ଼ ମାନେ ପିଲାଟା ବୁଝିପାରିବ ଜେଣ୍ଡର କ'ଣ, ମାସ୍କୁଲାଇନ୍ ନା ଫିମିନାଇନ୍ ଆରାମସେ। ଆଚିଭିଂ ପର୍ସନାଲ ଇଣ୍ଡିପେଣ୍ଡେନ୍ସ, ନିଜର ଇଣ୍ଡିପେଣ୍ଡେନ୍ସ ବି ଚାହିଁବ। ସେ କହୁଛି learning to get along with age mate. କେବଳ ସାଙ୍ଗମାନଙ୍କ ସହିତ ଖାଲି ପଢ଼ିବାକୁ ସେ ଚାହିଁବ କି ସେ ସମାଜରୁ ସବୁ କିଛି ଶିଖିବା ପାଇଁ ବି ଚାହିଁବ? ତେଣୁ କ'ଣ କରିବେ? ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଡି କରିବେ ନା ବି କରିବେ? ସାଙ୍ଗମାନଙ୍କ ସହିତ ଲେଟର ଚାଇଲ୍ଡ ତ ନିହାତି ମିଶିବ, କିନ୍ତୁ କେବେ ହେଲେ ଆମେ ଜେଣ୍ଡର ଷ୍ଟେରୋଟାଇପ୍ କରିବାନି। ଏଇଟା ହେଉଛି ନେଗେଟିଭ୍ ଲାଗୁଛି। ଜେଣ୍ଡର ଷ୍ଟେରୋଟାଇପ୍ କେବେ ବି ଆମେ କରିବାନି। ତେଣୁ କ'ଣ କରିବା ନା ଅପସନ୍ ବି କରିବେ। ସାଙ୍ଗମାନଙ୍କ ସହିତ ମିଶିବ, କିନ୍ତୁ ଅପସନ୍ କେବେ ହେଲେ ଆମେ ବି କରିବା। କାହିଁକି ନା ଯେହେତୁ ଗୋଟେ ଜେଣ୍ଡର ଷ୍ଟେରୋଟାଇପ୍ କେବେ ବି ପିଲାଟା କରିବନି। The current view of childhood Assumes that. ଆମେ ଚାଇଲ୍ଡହୁଡ୍ ପିରିୟଡ଼ଟା କ'ଣ ଆଜ୍ୟୁମ୍ କରେ ବୋଲି ପଚାରୁଛି। Children are similar to adult many ways. ପିଲା ଗୁଡ଼ାକ ଆଡଲ୍ଟମାନଙ୍କ ସହିତ ସିମିଲାର ଅଟନ୍ତି। Children are best treated as young adult. Young adult ମାନେ ପିଲାମାନଙ୍କୁ ଭଲ ଟ୍ରିଟେଡ୍ କରିବେ। Childhood is a basically waiting period. ଆକୁ ଆମେ ୱେଟିଂ ପିରିୟଡ଼ କହିବା ନାହିଁ ତ, ତାକୁ ବୋଧେ ଟ୍ରିଟେଡ୍ କରିବା ସେଇଟା ବି ଆମେ କହିପାରିବାନି। ମେନି ୱେଜ୍ ବି ନୁହେଁ। ଚାଇଲ୍ଡହୁଡ଼ଟାକୁ ଆମେ ଗୋଟେ ଗ୍ରୋଥ୍ ଆଉ ଚେଞ୍ଜର ୟୁନିକ୍ ପିରିୟଡ଼ ବୋଲି କହିପାରିବା। ତେଣୁ ଅପସନ୍ ଡି କରିବେ right answer, option D. The best method of to study growth and development of child. କେଉଁ ମେଥଡ଼ରେ ଆମେ ପିଲାମାନଙ୍କୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟ ପଢ଼େଇ ପାରିବା? ସାଇକୋ ଆନାଲିଟିକ୍ କରିବା ନାଇଁ, ପିଲାମାନଙ୍କୁ ଆମେ କେବେ କମ୍ପାରିଜନ୍ ତ କରିବାନି। ଷ୍ଟାଟିଷ୍ଟିକ୍ ମେଥଡ଼ ମାନେ ହିଁ ନେଗେଟିଭ୍। ଆମେ କେଉଁ ମେଥଡ଼ରେ ପଢ଼େଇବା ନା ଡେଭଲପମେଣ୍ଟାଲ ମେଥଡ଼ରେ ପଢ଼େଇବା। ଆମେ ଜାଣିଛେ development is the continuous process of the mother's womb to death. ତେଣୁ ଡେଭଲପମେଣ୍ଟାଲ ମେଥଡ଼ରେ ଆମେ କ'ଣ କରିପାରିବା ନା ଗୋଟେ ପିଲାକୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଚାପ୍ଟର ପଢ଼େଇ ପାରିବା। ଟର୍ମ PSRN, PSRN ତା ମାନେ କ'ଣ? PSRNର ଫୁଲ୍ ଫର୍ମ କ'ଣ ବୋଲି କହିପାରିବା? ପିରୁ କ'ଣ? ପ୍ରୋବ୍ଲେମ୍ ସଲଭିଂ, ପ୍ରୋବ୍ଲେମ୍, ଏସ୍ରୁ ହେଉଛି ଆମର ସଲଭିଂ, ଆର୍ରୁ ହେଉଛି ରିଜନିଂ, ଏନ୍ରୁ ହେଉଛି ନ୍ୟୁମେରାସି। ତ ନିହାତି problem solving, reasoning and numeracy ବୋଲି କରିପାରିବା। ଅପସନ୍ ଏ କରିବେ right answer, option A. Clear? Next question ଯିବା। The concept of the developmental task was first used by dash. Developmental ଟାସ୍କଟା ପ୍ରଥମେ କାହା ଦ୍ୱାରା ୟୁଜ୍ ହେଇଥିଲା? ଏଇଟା ମନେ ରଖିବେ। ଏଇଟା ଗୋଟେ ରାଇଟିଂ ସ୍କିଲ୍ ହିସାବରେ ଆପଣ ଗୋଟେ ନୋଟବୁକ୍ କରନ୍ତୁ, ଛୋଟ ନୋଟବୁକ୍। ଏ 10ଟା ଯାକ କ୍ଲାସ୍ରେ ଆପଣଙ୍କୁ ଯେଉଁଟା ମୁଁ ଲେଖିବା ପାଇଁ କହିବି, ମାନେ ଯାହା କିଛି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍, ଗୋଟେ ଗୋଟେ ଏକ୍ଜାମ୍ରେ ନିହାତି ତିନି ଚାରି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ରହିବ। ଆପଣଙ୍କ ସିଲାବସ୍ ବାଦ ସେ କୋଶ୍ଚିନ୍ ଥିବ। ଆପଣମାନେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ ଥିବ ନିହାତି ହେବେ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଲେଖିବେ। ଆନ୍ସର୍ କ'ଣ ରହିବ ନା ହାବିଗ୍ରଷ୍ଟ ରହିବ। ଅପସନ୍ ଡି କରିବେ right answer. Development of concept is primarily a part of dash. କନସେପ୍ଟଟା ର ଡେଭଲପମେଣ୍ଟଟା ଗୋଟେ କାହାର ପାର୍ଟ ବୋଲି ପଚାରୁଛି। କନସେପ୍ଟର ଡେଭଲପମେଣ୍ଟଟା ଗୋଟେ କାହାର ପାର୍ଟ? ଆମେ ଫିଜିକାଲି କନସେପ୍ଟ ପାଇବାନି, ସୋସିଆଲି ବି ନୁହେଁ। ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟେ ପାର୍ଟ ହେଉଛି କେଉଁଟା ନା ଡେଭଲପମେଣ୍ଟ ଅଫ୍ କନସେପ୍ଟ। ତେଣୁ ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଆଉ ପୂର୍ବରୁ କହି ରଖିବି ପିଲାମାନେ, ଯଦି ଫୁଲ୍ ସିଲାବସ୍ ଅନୁସାରେ ନୋଟ୍ସ ପାଇବା ପାଇଁ ଚାହୁଁଛ, ପୁରା ବ୍ରିଫଲି ନୋଟ୍ସ, ତା ସହିତ ଡେଲି କୁଇଜ୍ ଫର୍ମାଟ୍ରେ ପ୍ରାକ୍ଟିସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, previous year question, e book, ସବୁ ଏକ୍ଜାମିନେସନ୍ ପାଇଁ LTR, OSST, TGT, ତା ସହିତ OAVS, every examination ପାଇଁ ମାତ୍ର 99 ରୁପିଜ୍ରେ ପରଚେସ୍ କରିପାରିବେ। 8144033374 ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଆରାମସେ ଆପଣମାନେ ମେସେଜ୍ କରିପାରିବେ। ଆମେ ହେରିଡ଼ିଟିକୁ କ'ଣ ବୋଲି କହିବା? ସୋସିଆଲ କଲଚରରେ ହେରିଡ଼ିଟିଟା ଗୋଟେ କ'ଣ ବୋଲି ପଚାରିଛି। Heredity is consider as a social structure dash. ହେରିଡ଼ିଟିକି ଆମେ କ'ଣ ବୋଲି କହିପାରିବା? ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ ଏ ଦୁଇଟା ଯାକ କ'ଣ କରିଥାଏ ନା ଗୋଟେ ପିଲାର ଗ୍ରୋଥ୍ ପାଇଁ ନିହାତି ଭାବେ ବା ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରିଥାଏ। କାରଣ ଆମେ କ'ଣ କରିବା, ଏଟାକୁ ଷ୍ଟାଟିକ୍ ବୋଲି କହିପାରିବା। କ'ଣ କହିପାରିବା? ଷ୍ଟାଟିକ୍। ଅପସନ୍ ଡି କରିବେ right answer, option D. Human development is based on the certain principle. କିଛି ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ୍ ଥାଏ। Which of the following is not a principle of the human development? Human ଡେଭଲପମେଣ୍ଟର କେଉଁଟା ପ୍ରିନ୍ସିପଲ୍ ନୁହେଁ ବୋଲି ପଚାରିଛି। କଣ୍ଟିନ୍ୟୁଟି ରହିବ, ଆମେ ପଢ଼ିଛେ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସିକ୍ୱେଣ୍ଟିଆଲି ବି ରହିବ, ଆମେ ପ୍ରଥମେ ପ୍ରି ଅପରେସନାଲ୍, ଦେନ୍ କଂକ୍ରିଟ୍, ଗୋଟେ ପରେ ଗୋଟେ ଆରାମସେ ହେଇଥାଏ, ସେଇଟା ଆମେ ଜାଣିଛେ। ଜେନେରାଲରୁ ସ୍ପେସିଫିକ୍ ଯିବ, ଏଇଟା ବି ଆମେ ଜାଣିଛେ। ରିଭର୍ସେବୁଲ୍ ମାନେ ଆପଣ ଆଜି ପିଲା ହେଇଛନ୍ତି, କାଲି ବୁଢ଼ା ହେବେ, ବୁଢ଼ାରୁ ଆଉ ଥରେ କ'ଣ ପିଲା ହେଇପାରିବେ କି? ରିଭର୍ସ ହେଇପାରିବ କି? ରିଭର୍ସ ହେଇପାରିବନି। ଅପସନ୍ ଡି କରିବେ right answer, option D. Clear ପିଲାମାନେ? Next question, human development is the product of joint contribution of the dash. ଏଇନୁ କହିଥିଲି ଦୁଇଟା ଜିନିଷ ପଚାରିବ, ହେରିଡ଼ିଟି ଅର୍ ଏନଭାରମେଣ୍ଟ, ଏଇ ଦୁଇଟା, ନହେଲେ ନେଚର ନର୍ଚର, ନେଚର ନର୍ଚର, ନହେଲେ ହେରିଡ଼ିଟି ଏନଭାରମେଣ୍ଟ। ହେରିଡ଼ିଟି ଯାହା ନେଚର ସେୟା, ଏନଭାରମେଣ୍ଟ ଯାହା ନର୍ଚର ବି ସେୟା। Clear? Character is develop by dash. କ୍ୟାରେକ୍ଟରଟା କାହା ଦ୍ୱାରା ଡେଭଲପ୍ ହେଇପାରିଥାଏ? କ୍ୱେଶ୍ଚିନ୍ ନମ୍ବର 15। କାହା ଦ୍ୱାରା ନା will power, ବିହେଭିଅରକୁ ନେଇକି, ମୋରାଲିଟିକୁ ନେଇକି। ତେଣୁ ଅଲ୍ ଅଫ୍ this ତିନିଟା ଯାକ ମାରିବ, option D. Child development is defined as a field of study dash. Child ଡେଭଲପମେଣ୍ଟଟା ଗୋଟେ ଷ୍ଟଡିର ଫିଲ୍ଡକୁ ବୁଝାଏ। କେଉଁ କ୍ଷେତ୍ରକୁ ଆମେ ବୁଝେଇବା? ଚାଇଲ୍ଡ ଡେଭଲପମେଣ୍ଟଟା ସେ କହୁଛି କେବଳ ଆମେ examine changes in human ability, ଖାଲି ଏକ୍ଜାମାଇନ୍ କରିବା। Explain behaviour across life span ସେ କହୁଛି। କମ୍ପେୟାର ତ ଆମେ କେବେ ବି କରିବାନି। ଏଇଟା ଆମର କାହାକୁ ବୁଝେଇବେ ନା accounts for the gradual evolution of a child's cognitive, social and other capacities. ଏଇ ତିନିଟା ଯାକ କାପାସିଟିକୁ ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ହିଁ ପ୍ରୋଭାଇଡ଼ କରିପାରିଥାଏ। ଅପସନ୍ ଡି କରିବେ right answer. The part of the brain which is induced by emotional stimuli. Emotional ଷ୍ଟିମୁଲିକୁ ଯେଉଁଟା ପ୍ରୋଭାଇଡ଼ କରେ, ମାନେ ବ୍ରେନ୍ର କେଉଁ ପାର୍ଟଟା? ଆମ ବ୍ରେନ୍ର ଯେଉଁ ତିନିଟା ପାର୍ଟ ଥାଏ ନା, ଆମେ ଗୋଟେ ପାର୍ଟ ହେଉଛି କ'ଣ? ହାଇପୋଥାଲାମସ୍। ହାଇପୋଥାଲାମସ୍ ଏଇସବୁ ଇମୋସନାଲ୍, ମାନେ ଆମେ ସଡନ୍ ଆବେଗିକ ଅନୁଭୂତି ଯେଉଁ କହୁଛେ, ଗୋଟେ ଜିନିଷ ଦେଖିଲେ ସଡନ୍ ଅନୁଭୂତି, ଆମେ ଡରି ଯାଉଛେ ସାପ ଦେଖିକି ବା ଗୋଟେ ସଡନ୍ ଫିଲିଙ୍ଗସକୁ ଆମର କେଉଁ ପାର୍ଟ ନା ହାଇପୋଥାଲାମସଟା ନିହାତି ଭାବେ କଣ୍ଟ୍ରୋଲ କରିପାରିଥାଏ। Human personality is the result of dash. Human personality କାହା ରେଜଲ୍ଟ? ଆମେ ଓନ୍ଲି ମାନେ ତ ନେଗେଟିଭ୍ ଆମେ ଜାଣିଛେ। ଅପବ୍ରିଙ୍ଗିଂ, ଏଜୁକେସନ୍ ବି ନୁହେଁ। Human personality is the result of କ'ଣ ନା intersection between heredity and environment. Both heredity ଆଉ ଏନଭାୟରମେଣ୍ଟକୁ ନେଇକି ଗୋଟେ ହ୍ୟୁମାନ୍ର ପର୍ସନାଲିଟିକୁ ଆମେ ଜାଣିପାରିବା। ତେଣୁ ଅପସନ୍ ଏ କରିବେ right answer, option A. Which of the following is a principle of the development? ୟାଙ୍କ ଭିତରୁ କେଉଁଟା ଗୋଟେ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ବୋଲି ଆମେ କହିପାରିବା? It does not proceed at the same pace for all. All process of the development are not interconnected. It is a discontinuous process. Development is always linear. ଟିକେ ଅନୁମାନ କରନ୍ତୁ, ଡେଭଲପମେଣ୍ଟ କଥା ଯଦି ଆମେ ଦେଖିବା, ଡେଭଲପମେଣ୍ଟଟା କେବେ ହେଲେ ଲାଇନର ହେବ କି? ଗୋଟେ ଲାଇନରେ କ'ଣ ଡେଭଲପମେଣ୍ଟଟା ଯିବ? ଡେଭଲପମେଣ୍ଟକୁ ଆମେ କେବେ ହେଲେ ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍ କହିବାନି। All process of development are not interconnected. ଏଠି କୋଶ୍ଚିନ୍ ପ୍ରକୃତରେ ପଚାରିବା କଥା, ଦୁଇଟା ଅପସନ୍ ଦେଖିଲେ ସେମ୍ ଅଛି, ଦୁଇଟା ଅଲଗା ଅଛି। ଡେଭଲପମେଣ୍ଟ ତ କେବେ ହେଲେ ଲାଇନର ହେବନି, ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍ ବି ନୁହେଁ, କିନ୍ତୁ ସବୁ ପ୍ରକାର ଡେଭଲପମେଣ୍ଟ ଭିତରେ ସେ କହୁଛି all process of development are not interconnected. ଏଇଟା ତ ଭୁଲ ନିହାତି ଭାବେ। ତେଣୁ ଠିକ୍ କେଉଁଟା ହେବ ନା it does not proceed at the same pace for all. ସମସ୍ତଙ୍କର ଡେଭଲପମେଣ୍ଟଟା ସମାନ ବେଗରେ ହୁଏ ନାହିଁ। ଅପସନ୍ ଡି ହିଁ ହେବ। ବୁଝିପାରିଲେ କ'ଣ କହିଲି ଟି? ଅପସନ୍ ଡି କାହିଁକି ବୁଝୁଛନ୍ତି? ସମସ୍ତଙ୍କର ଡେଭଲପମେଣ୍ଟଟା ସମାନ ପେସ୍ରେ ହୁଏନି, କାହିଁକି ନା ଯେହେତୁ ହେରିଡ଼ିଟି ଆଉ ଏନଭାୟରମେଣ୍ଟ ସମସ୍ତଙ୍କର ଅଲଗା ଅଲଗା, ତେଣୁ ସମସ୍ତଙ୍କର ସମାନ ପେସ୍ରେ କେବେ ହେଲେ ଆମର ଡେଭଲପମେଣ୍ଟଟା ହେବନି। Which of the following is predominantly heredity related factor? ୟାଙ୍କ ଭିତରୁ କେଉଁଟା ହେରିଡ଼ିଟି ରିଲେଟେଡ୍ ଫ୍ୟାକ୍ଟର ବୋଲି ପଚାରୁଛି। ସୋସିଆଲ ଆକ୍ଟିଭିଟି ହେରିଡ଼ିଟି ନୁହେଁ କି ଟୁୱାର୍ଡ଼ସ୍ ନୋ। ହେରିଡ଼ିଟି ମାନେ ବଂଶାନୁଗୁଣ, ମାନେ ଆପଣଙ୍କର ଫ୍ୟାମିଲିରେ ମାନେ ଗାର୍ଡ଼ିଅନ୍ ମାନଙ୍କର ଯାହା ବି କିଛି ରିଲେସନାଲ୍, ମାନେ ବ୍ଲଡ଼ ରିଲେସନକୁ ନେଇକି ଶୋ ଥିବ, କଲର୍ ଅଫ୍ ଆଇଜ୍, ଆଖିର ରଙ୍ଗ ଦେଖାଯିବା, ତାଙ୍କର ଚୁଟି ଉପୁଡ଼ିବା, ଏଇଭଳିଆ ଟାଇପ୍ର ଆମର ହେରିଡ଼ିଟିକୁ ନେଇକି ଯାହା ରହିପାରିଥାଏ। Environmental factors that shape development include all of the following except dash. କାହାକୁ ଏକ୍ସେପ୍ଟ ଛାଡ଼ିକି, ମାନେ କାହାକୁ ଛାଡ଼ିକି ସବୁଗୁଡ଼ାକ ଡେଭଲପମେଣ୍ଟରେ ଇନକ୍ଲୁଡ଼ ହେଇଥାଏ ବୋଲି ପଚାରୁଛି। ଏନଭାରମେଣ୍ଟାଲ ଫ୍ୟାକ୍ଟର କେଉଁଗୁଡ଼ା ପଚାରିଛି ନା ଏନଭାରମେଣ୍ଟାଲ ଫ୍ୟାକ୍ଟର ପଚାରିଛି। ଦେଖ, ଏନଭାରମେଣ୍ଟାଲ ଫ୍ୟାକ୍ଟରରେ କଲଚର ଯିବ, କ୍ୱାଲିଟି ଅଫ୍ ଏଜୁକେସନ୍ ବି ଯିବ, ପରିବେଶରୁ ଶିକ୍ଷା ବି ମିଳୁଛି ନା, ଏଜୁକେସନ୍ ବି ଯିବ, କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍ ବି ଆମେ କେଉଁଥିରୁ ପାଉଛେ? ଏନଭାରମେଣ୍ଟାଲ ପାଉଛେ। କିନ୍ତୁ ଫିଜିକ୍ସଟା କ'ଣ? ଫିଜିକ୍ସଟା କେବେ ହେଲେ ଏଥିରେ ଯିବନି। ତେଣୁ ଅପସନ୍ ସି କରିବେ ରାଇଟ୍ ଆନ୍ସର୍, ଅପସନ୍ ସି। ବୁଝି ହେଉଛି କ୍ଲିୟରିଟି? ମୁଁ ବାରମ୍ବାର କହୁଛି, ଆପଣମାନେ ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆମର CDP full coverage by Suresh sir CDP, ସେ କ୍ଲାସ୍ଟା ଦେଖନ୍ତୁ। ଗୋଟେ ଥର ଆପଣ ଦେଖିଲା ପରେ 100% ଗ୍ୟାରେଣ୍ଟି ଦେଇକି ମୁଁ କହିବି, ଆରାମସେ ଆପଣମାନେ ଏଇ କନସେପ୍ଟକୁ ଇଜିଲି କହିପାରିବେ। Physical growth and development is called the dash. Physical growth ଆଉ ଡେଭଲପମେଣ୍ଟକୁ ଆମେ କ'ଣ ବୋଲି କହିପାରିବା? ପିଲାଟା ମ୍ୟାଚ୍ୟୁର ହେଇଯାଇଛି, ମାନେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପରଫେକ୍ଟଲି ତାର ଗ୍ରୋ ହେଇଛି, ତାକୁ ଆମେ କ'ଣ କହିବା? ମ୍ୟାଚୁରେସନ୍ ବୋଲି କହିବା। ଅପସନ୍ ବି କରିବେ right answer, option B. The central focus of the child psychology dash. Child ସାଇକୋଲୋଜିରେ ଆମର ଗୋଟେ ଏଜୁକେସନ୍ ପ୍ରୋସେସ୍ରେ, ଚାଇଲ୍ଡ ସାଇକୋଲୋଜିରେ, ଏଭ୍ରିଥିଙ୍ଗରେ ସବୁଠାରୁ ସେଣ୍ଟରରେ କିଏ ଥାଏ? ଗୋଟେ ପିଲା ଥାଏ, ଗୋଟେ ଚାଇଲ୍ଡ ଥାଏ। ତେଣୁ child is the central focus of the child psychology. Option B କରିବେ ରାଇଟ୍ ଆନ୍ସର୍।
In child development, child ଡେଭଲପମେଣ୍ଟରେ କେଉଁ ଜିନିଷଟାକୁ ଆମେ ଦେଖୁଛେ? ଆମେ ଜାଣିଛେ ସବୁକିଛି ଗୋଟେ ପ୍ରୋସେସ୍ର ହେବା ଦରକାର। ପ୍ରୋସେସ୍ର ହେବ ନା, ପ୍ରୋସେସ୍ରେ ଆମେ ଏମ୍ଫାସାଇଜ୍ କରିବା। ଏନଭାରମେଣ୍ଟର ରୋଲ୍ ବି ଅଛି, ଆଡୋଲସେନ୍ସର କନସେପ୍ଟ ବି ଅଛି। ତେଣୁ ଆମେ ଅଛି ମାନେ ମାର, ଅଛି ମାନେ ମାର, ଅଲ୍ ଅଫ୍ the କରିବେ ରାଇଟ୍ ଆନ୍ସର୍। କହୁଛି ମାତ୍ର 15 ମିନିଟ୍ ଭିତରେ 24 କୋଶ୍ଚିନ୍, ମାନେ ଗୋଟେ ମିନିଟ୍ ଭିତରେ ଦୁଇ ଦୁଇଟା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ପୁଣି ଏକ୍ସପ୍ଲେନ୍ କରୁଛି। ତେଣୁ ଆପଣମାନେ କନସେପ୍ଟ କ୍ଲାସ୍ ଦେଖିକି ଆକୁ ଯଦି ପ୍ରାକ୍ଟିସ୍ କରିବେ ନା, ଏଇ ଟାଇପ୍ର କୋଶ୍ଚିନ୍ରୁ ବାଦ ପଡ଼ିବନି ଆପଣଙ୍କ ଏକ୍ଜାମ୍ର କୋଶ୍ଚିନ୍। ଏଇ ଗ୍ୟାରେଣ୍ଟି ଆପଣମାନଙ୍କୁ ମୁଁ ଦେଉଛି। Scope of study of child development is dash. Child ଡେଭଲପମେଣ୍ଟର ଷ୍ଟଡିର ସ୍କୋପ୍ଟା କ'ଣ ବୋଲି ଆମେ ଦେଖିବା ଦରକାର। ଏଠି ଆମେ କ'ଣ କରୁଛେ? ଡିଫରେଣ୍ଟ ଷ୍ଟେଜ୍ରେ ସବୁକିଛି ଶିଖୁଛେ। ଏନଭାରମେଣ୍ଟର ଇଫେକ୍ଟ ବି ରହୁଛି, ସମସ୍ତଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି। ପଚାରିପାରିବ, ଇଣ୍ଡିଭିଜୁଆଲ ଡିଫରେନ୍ସ କାହାକୁ ନେଇକି ହେଇଥାଏ? ଇଣ୍ଡିଭିଜୁଆଲ ଡିଫରେନ୍ସ ଦୁଇଟା ଜିନିଷକୁ ନେଇକି ହେଇଥାଏ। କ'ଣ କ'ଣ? ଗୋଟେ ହେଉଛି ହେରିଡ଼ିଟି, ଗୋଟେ ହେଲା ଏନଭାରମେଣ୍ଟ, ଗୋଟେ ହେଲା ନେଚର, ଗୋଟେ ହେଲା ନର୍ଚର। ତେଣୁ କ'ଣ କରିବେ? ଅପସନ୍ ଡି କରିବେ right answer, option D. Survival of the fittest is the principle of the dash. Survival of the fittest is the principle of the dash. ଏଟା କାହାର ପ୍ରିନ୍ସିପଲ୍ ବୋଲି ପଚାରୁଛି। ଏଟା ଖାତାରେ ଲେଖନ୍ତୁ। ଡାରୱିନର ପ୍ରିନ୍ସିପଲ୍ ହେଉଛି କ'ଣ ନା, ଆମର ଡାରୱିନଙ୍କର ଗୋଟେ ପ୍ରିନ୍ସିପଲ୍ ଏଟା ହେଉଛି ସର୍ଭାଇଭାଲ ଅଫ୍ the fittest. ଏଟା ଗୋଟେ ପ୍ରିନ୍ସିପଲ୍ କାହାର? ଡାରୱିନଙ୍କର। Factors influencing the emotional development. Emotional ଡେଭଲପମେଣ୍ଟକୁ, emotion ମାନେ କ'ଣ? ଆପଣଙ୍କ ଗୋଟେ ଆବେଗକୁ କେଉଁଟା ଆପଣଙ୍କର ପ୍ରଭାବିତ କରିଥାଏ? ଫିଜିକାଲ ହେଲ୍ଥ ପ୍ରଭାବିତ କରିବ, ମେଣ୍ଟାଲ ଆବିଲିଟି ପ୍ରଭାବିତ କରିବ, ଫ୍ୟାଟିଗ୍ ବି ପ୍ରଭାବିତ କରିବ। ତେଣୁ ଅଲ୍ ଅଫ୍ this କରିବେ ରାଇଟ୍ ଆନ୍ସର୍, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲେ ଏଠି କ'ଣ କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବ। The type of personality of a person expressing his libido outward. Libido outward, ଜଣଙ୍କର ପର୍ସନାଲିଟିଟା ଏକ୍ସପ୍ରେସିଂ କରୁଛି ଲିବିଡୋ ଆଉଟୱାର୍ଡ। ଆକୁ ଆମେ କାହାକୁ କହିବା? ଯଦି ଇଣ୍ଟୱାର୍ଡ ପଚାରିଥାନ୍ତା, ଇନୱାର୍ଡ ପଚାରିଥାନ୍ତା, ଆମେ ଇଣ୍ଟ୍ରୋଭେଟ୍ କରିଥାନ୍ତେ। ଯେହେତୁ ଆଉଟୱାର୍ଡ ପଚାରିଲା, ଆଉଟୱାର୍ଡ ମାନେ କ'ଣ? ଏକ୍ସଟ୍ରୋଭେଟ୍। ବୁଝିପାରିଲେ କ'ଣ କହିଲେ ଟି? ଯଦି ପଚାରିଥାନ୍ତା, ଇନୱାର୍ଡ ପଚାରିଥାନ୍ତା, ଇଣ୍ଟ୍ରୋଭେଟ୍ କରିଥାନ୍ତେ। ଯଦି ଆଉଟୱାର୍ଡ ପଚାରୁଛି, ତେଣୁ ଏକ୍ସଟ୍ରୋଭେଟ୍ କରିବେ, ନୋ ପ୍ରୋବ୍ଲେମ୍। ବୁଝିବା ଡାଉଟ୍ ଅଛି କି? କ୍ଲିୟରଟି? ନେକ୍ସଟ କ୍ୱେଶ୍ଚିନ୍। ଏବେ କିଛି ପିଲାମାନେ ମୁଁ ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଟିକେ ମୁଁ ଫ୍ରି ହେଲା ପରେ ଆପଣଙ୍କ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିବି ୟୁଟ୍ୟୁବରେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଏବେ ମୁଁ ରେକର୍ଡ଼ିଂ ମୋଡ଼୍ରେ ଏଇ 10ଟା ମାରାଥନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କ୍ଲିୟର? ବୁଝିଗଲେ ଏଠି? Who has central place in education according to child psychology? Child ସାଇକୋଲୋଜିରେ କଲେ ଏଇ କ୍ୱେଶ୍ଚିନ୍ କିଏ ରହିବ ନା ଚାଇଲ୍ଡ ରହିବ। ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଏଇଟା ଟିକେ ଲେଖନ୍ତୁ ଏଇ କ୍ୱେଶ୍ଚିନ୍ଟା ହେଲା। Child is a book which his teacher has to learn from page to page. Who has stated the above? ଏଇଟାକୁ କିଏ କହିଥିଲେ ବୋଲି ପଚାରୁଛି। ଏଇଟା ଆମର କିଏ କହିଥିଲେ ନା ରୁଷୋ କହିଥିଲେ। କିଏ କହିଥିଲେ? ରୁଷୋ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଏଠି ଲେଖିଦିଅନ୍ତୁ। ଇମୋସନଟା କେଉଁଠୁ ଅରିଜିନେଟେଡ୍ ହେବ? ଇମୋସନଟା ଗୋଟେ କେଉଁଠୁ ଅରିଜିନେଟେଡ୍ ହେବ? ଆମ ଦୁଇ ପ୍ରକାର ଇମୋସନ୍ ରହିଛି, ଗୋଟେ ପଜିଟିଭ୍ ଗୋଟେ, ଗୋଟେ ନେଗେଟିଭ୍ ଗୋଟେ। ଆମ ଭିତରୁ ଇମୋସନଟା ଆସେ, ମାନେ ଇମୋସନଟା ଆପଣଙ୍କ ହାର୍ଟ ଭିତରୁ ବାହାରେ। ମନେକର ସ୍ୟାଡ୍ ସିନ୍ ପଡ଼ିଲା, ସ୍ୟାଡ୍ ସିନ୍ରେ ଆପଣଙ୍କ ଇମୋସନଟା ସ୍ୟାଡ୍ ହେଇଯାଏ। ଆପଣଙ୍କର ହାପି ସିନ୍ ପଡ଼ୁଛି, ମୁହଁଟା ଟିକେ ହସ ବଦନ ଦେଖାଯିବ। କମେଡ଼ି ସିନ୍ ଅଛି, ଅଲଗା ପ୍ରକାର ଇମୋସନ୍ ହସିବା ପାଇଁ ଲାଗିବ। ତେଣୁ କେଉଁଟା ହେବ? ଇନଷ୍ଟିଙ୍କ୍ଟ, ମାନେ ଭିତରୁ ଆମର ହେଇଥାଏ। Which of the following statement is not true? ଆଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ ବୋଲି ପଚାରୁଛି। Question number 32. Clear? Heredity is the transmission of trait from parents to offspring. Parent ମାନଙ୍କ ଠାରୁ ହେରିଡ଼ିଟି ଆସିଥାଏ। ପରଫେକ୍ଟ, ଠିକ୍ ଅଛି। Development is the product of the intersection between organism and environment. Organism ଆଉ ଏନଭାରମେଣ୍ଟ ଭିତରେ ଦୁଇଟା ଯାକ ରହିଥାଏ ଡେଭଲପମେଣ୍ଟଟା ନା, ପରିବେଶ ସହିତ ଅର୍ଗାନିଜିମ୍ର ନେଇକି ମଧ୍ୟ ହେଇଥାଏ। ଅପସନ୍ ଏ ଠିକ୍, ଅପସନ୍ ବି ବି ଠିକ୍ ଅଛି। Heredity is the sublimation of the inborn individual trait. ଆଚ୍ଛା, ସେ କହୁଛି ହେରିଡ଼ିଟିଟା ଗୋଟେ sublimation of the inborn individual trait. Last କ'ଣ କହିଲା? Heredity is the transmission from the parents and offspring, physical and mental. ଆଚ୍ଛା, ତାହେଲେ ତ ଏ ବାଲା ତ ଠିକ୍ ହେଇଯାଉଛି ନା, ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଫିଜିକାଲ ଆଉ ମେଣ୍ଟାଲ ଆସୁଛି, ତାମାନେ ଲାଷ୍ଟ ବାଲା ତ ଠିକ୍ ଅଛି ନା। ତେଣୁ ଏଇଟା ହେବ ଆମର ଭୁଲ ଅଛି। କେଉଁଟା ନା ହେରିଡ଼ିଟିଟା କେବଳ ସେ କହୁଛି ଇଣ୍ଡିଭିଜୁଆଲ ଟ୍ରେଟ୍କୁ ବୁଝାଏନି। ହେରିଡ଼ିଟିଟା ଗୋଟେ ବଂଶାନୁଗୁଣ, ମାନେ ଆପଣଙ୍କ ବାପା ମାଆଙ୍କ ଯାହା ଥିବ, ତାଙ୍କ ଜେଜେବାପା ଜେଜେବାପାଙ୍କର ସେଭଳିଆ ଥିବ, ତାଙ୍କ ବାପାଙ୍କର, ମାନେ ଗୋଟେ ପରେ ପିଢ଼ି ପରେ ପିଢ଼ି କିଛିଟା ରିଲେସନ୍ ରହିଥାଏ। This is called the heredity. ତେଣୁ ଏଇଟା ହିଁ ମିଷ୍ଟେକ୍ ଅଛି, ଅପସନ୍ ସି ହିଁ ମିଷ୍ଟେକ୍ ଅଛି। କ୍ଲିୟର?
The best method to growth and development of the child, କେଉଁ ମେଥଡ଼ରେ ଆମ ପିଲାର ଗୋଟେ ଗ୍ରୋଥ୍ କରିପାରିବା ବୋଲି ପଚାରୁଛି। ଏବେ କହିଥିଲି ଡେଭଲପମେଣ୍ଟାଲ ମେଥଡ଼ରେ କରିପାରିବା, ଅପସନ୍ ସି କରିବା right answer. Which one of the following is true statement corresponding the cephal caudal ପଚାରିପାରେ କିମ୍ବା ପ୍ରୋକ୍ସିମୋ ଡିଷ୍ଟାଲ ପଚାରିପାରେ। ଦୁଇଟା ଜିନିଷ ପଚାରିବ, ଅଦର କିଛି ନାହିଁ, ଦୁଇଟା ଜିନିଷ। ସେଫାଲ କଡାଲ ମାନେ head to toe, head to toe ମାନେ head to foot, option A. Proximo distal ପଚାରିଲେ କ'ଣ କରିବେ ନା center to periphery, center to periphery. Clear ବୁଝିହେଲା କ'ଣ କହିଲି? ସେଫାଲ କଡାଲ ପଚାରିଲେ ହେଡ୍ ଟୁ ଟୋ, ପ୍ରୋକ୍ସିମୋ ଡିଷ୍ଟାଲ ପଚାରିଲେ center to periphery. Option A କରିବେ right answer. The transmission of trait from parents to offspring, ଜଣଙ୍କ ଟ୍ରାନ୍ସମିସନ୍ ହେଉଛି ଆପଣଙ୍କର ଗାର୍ଡ଼ିଆନଙ୍କ ଠାରୁ ଆପଣଙ୍କ ନିକଟକୁ ଟ୍ରାନ୍ସମିସନ୍ ଯାହା ହୁଏ, କାହା ମାଧ୍ୟମରେ ହୁଏ ନା ହେରିଡ଼ିଟି, ବଂଶାନୁଗଣ ମାଧ୍ୟମରେ, no problem, clear. The process of by which a parents assume that his child's trait all are positive because one trait is positive is termed to dash. ସେ କହୁଛି a process by which a parents assume that his child's trait are all positive because one trait is positive is, ସେ କହୁଛି ଯଦି ଗୋଟେ ଟ୍ରେଟ୍ଟା ପଜିଟିଭ୍ ହେଲା ତାହେଲେ ଅଲଗା ଗୁଡ଼ାକ ବି ପଜିଟିଭ୍ ହେବ। କାହା ମାଧ୍ୟମରେ? ରିଭର୍ସ ହ୍ୟାଲୋ ଇଫେକ୍ଟ ମାଧ୍ୟମରେ। ମାନେ ଆପଣ ଯଦି ପଜିଟିଭଲି ବିହେଭିଅର ଜଣଙ୍କୁ ଦେଖେଇଲେ ସିଏ ବି ଆପଣଙ୍କୁ ପଜିଟିଭଲି ବିହେଭିଅର ଦେଖେଇବ, ନୋ ପ୍ରୋବ୍ଲେମ୍। ଯଦି ଆପଣ ତାକୁ ନେଗେଟିଭଲି କିଛି କହିଲେ ଆପଣଙ୍କୁ ସେ ନେଗେଟିଭଲି ଇମ୍ପାକ୍ଟ ପକେଇବ, ଏଥିରେ ଭାବିବାର ଚାନ୍ସ ନାହିଁ। ତେଣୁ ଏଇଟା ଆମର କ'ଣ ନା ରିଭର୍ସ ହ୍ୟାଲୋ ଇଫେକ୍ଟ କରିବା, ଅପସନ୍ ଡି କରିବା right answer. In which stage the physical growth is rapid? କେଉଁ ଷ୍ଟେଜ୍ରେ ଫିଜିକାଲ ଗ୍ରୋଥଟା ଅଧିକ ମାତ୍ରାରେ ହେଇଥାଏ ବୋଲି ପଚାରୁଛି। ମାନେ ପିଲାଟା ଟିକେ ଅଧିକ ଅଧିକ ବଢ଼ିବ କେଉଁ ଷ୍ଟେଜ୍ରେ ନା ଦେଖିବ ଛୁଆ ଗୁଡ଼ାକ ମାନେ ପୁରା ଯେଉଁ ହର୍ଲିକ୍ସ ଲାକ୍ଟୋଜିନ୍ ଖାଇକି ଆମର ଟିକେ ବଡ଼ ବଡ଼ ହେଇଥାନ୍ତି। କେଉଁ ଷ୍ଟେଜ୍ରେ ନା ଇନଫାନ୍ସି ଷ୍ଟେଜ୍ରେ ଆମର କରିବ, ଅପସନ୍ ବି କରିବେ right answer. Excessive secretion of growth of hormone by the pituitary gland leads to dash. ଆମର ଏଇଟା କେଉଁଠିକି ଲିଡ୍ କରିଥାଏ ବୋଲି ପଚାରୁଛି। ଆମେ ଏଇଟା କାହାକୁ ନା ଗିଗାଣ୍ଟିଜିମ୍କୁ ଲିଡ୍ କରିବ, ଅପସନ୍ ସି କରିବେ right answer. The book title Dream Analysis was published by dash. ଆମର ଯେଉଁ ଡ୍ରିମ୍ ଆନାଲିସିସ୍ ଗୋଟେ ବୁକ୍ ଅଛି, ଏଇଟା କାହାଙ୍କ ଦ୍ୱାରା ପବ୍ଲିଶ ହେଇଥିଲା ବୋଲି ପଚାରୁଛି। ୱିଲିୟମ ଜେମ୍ସ। କାହା ଦ୍ୱାରା ନା ୱିଲିୟମ ଜେମ୍ସଙ୍କ ଦ୍ୱାରା ପ୍ରଭାବିତ ହେଇଥିଲା, ଅପସନ୍ ବି କରିବେ right answer. The main ductless gland that regulated the physiological and psychological functioning of the person. ତାହେଲେ ଫିଜିଓଲୋଜିକାଲ ଏବଂ ସାଇକୋଲୋଜିକାଲକୁ ଫଙ୍କସନ୍ କରୁଥିବା ଗ୍ଲାଣ୍ଡର ନାଁ କ'ଣ? ଦ ପିଟୁଇଟାରୀ ଗ୍ଲାଣ୍ଡ। ଦେଖିଥିବେ ଏଇ ଟାଇପ୍ର କୋଶ୍ଚିନ୍ ମୁଁ କାହିଁକି ପ୍ରାକ୍ଟିସ୍ କରୁଛି। ଏଇଥର OTET ଏକ୍ଜାମିନେସନ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେତେଟା ପାଇଥିଲେ? ପେପର 2ରେ 3ରୁ 4 କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍ ରହିଥିଲା। ସେଇଥିପାଇଁ ମୁଁ କଲେକ୍ଟ କରିଛି ଏଇ କୋଶ୍ଚିନ୍, ସେଇଥିପାଇଁ ପ୍ରାକ୍ଟିସ୍ କରୁଛି। ବୁଝିପାରିଲେ କ'ଣ କହୁଛି ଟି? ଆପଣଙ୍କ ବି ସାର୍ ଆମ ସିଲାବସ୍ର ଟିକେ ବାଦ ଦେଉଥିଲା ଭଳିଆ ଲାଗୁଛି, ଲାଗୁ ଏକ୍ଜାମ୍ରେ କୋଶ୍ଚିନ୍ ପାଇଲେ ତାପରେ ମନେ ପକେଇବେ ସାର୍ କହିଥିଲେ, ପଢ଼ିଛି ନା ପଢ଼ିନି। କ୍ଲିୟର ବୁଝି ହେଉଛି ଟି? କ'ଣ ଚାହୁଁଛନ୍ତି ଚାହାନ୍ତୁ ଆପଣ। ଆପଣଙ୍କୁ କ୍ଲିୟରଲି କହୁଛି, ଏଇ କନସେପ୍ଟର କ୍ଲାସ୍ କିଛି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବ। 50 କୋଶ୍ଚିନ୍ରୁ 3-4 ନିହାତି ଗ୍ୟାରେଣ୍ଟି ଆଉଟ୍ ଅଫ୍ ସିଲାବସ୍ ରହିବ। ଆପଣଙ୍କର କମ୍ ପାସିଂ ମାର୍କ ଅଛି OSSTରେ, ମୁଁ ଜାଣିଛି, କିନ୍ତୁ ପଢ଼ିଲେ ଖରାପଟା କ'ଣ? ଖରାପ କିଛି ଅଛି କି? ତେଣୁ ଭଲସେ ଟିକେ ଦେଖିବା ପାଇଁ ଟ୍ରାଏ କରନ୍ତୁ। The transfer of physiological genetic character from parents to offspring through generation is called the dash. ଏଇ ଯେଉଁ ଟ୍ରାନ୍ସଫରଟା ହେଇଥାଏ ନା, ଏହାକୁ ଆମେ କ'ଣ ବୋଲି କହିବା? ଏଇଟା ଗୋଟେ ବାୟୋଲୋଜିକାଲ ଫ୍ୟାକ୍ଟର। ତେଣୁ ଆମେ କ'ଣ କହିବା? ବାୟୋଲୋଜିକାଲ ହେରିଡ଼ିଟି ବୋଲି କହିବା। ଅପସନ୍ ସି କରିବେ right answer. Personality trait such as the introvertism and extrovertism କହିଥିଲେ ଏବେ, ଇଣ୍ଟ୍ରୋଭେଟ୍ ଆଉ ଏକ୍ସଟ୍ରୋଭେଟ୍। ନିଜକୁ ପଚାରିଲେ ଇଣ୍ଟ୍ରୋଭେଟ୍, ବାହାରକୁ ପଚାରିଲେ ଏକ୍ସଟ୍ରୋଭେଟ୍। ଏଇଟା କିଏ କହିଥିଲେ ନା ୟଙ୍ଗ କହିଥିଲେ। ଏଇଟା ଲେଖିଦିଅ ଖାତାରେ ଟିକେ, ୟଙ୍ଗ କହିଥିଲେ, option D. Understanding human growth and development enable a teacher to dash. କେଉଁଥିପାଇଁ ଗୋଟେ ଟିଚର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟକୁ ବୁଝିଥାଏ ବୋଲି ପଚାରୁଛି। Gain control of learners emotion while teaching. ପିଲାମାନଙ୍କର ଇମୋସନକୁ କ'ଣ ଦରକାର? ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦ୍ୱାରା ପିଲାମାନଙ୍କର ଇମୋସନ୍ କ'ଣ ଜାଣିବ? ଜାଣିପାରିବନି। Tell student how they can improve their life. ପିଲାମାନେ କେମିତି ଲାଇଫ୍କୁ ଇମ୍ପ୍ରୁଭ୍ କରିବେ, ଇଏ ବି ନୁହେଁ କି କ୍ଲାସ୍ରେ ଅନବାଇସନେସ୍ କରିବା ପାଇଁ ବି ନୁହେଁ। ଏଇଟା ହେଉଛି ପିଲାମାନଙ୍କୁ ଆମେ ଡାଇଭର୍ସିଂ ବିଷୟରେ ବୁଝାଇବା ପାଇଁ, ମାନେ ଏଇ ଜିନିଷଟା ଦ୍ୱାରା ଏଇ ଜିନିଷ ଗୁଡ଼ାକ ହେଇପାରିଥାଏ, ସେଇଟାକୁ ବୁଝାଇବା ପାଇଁ। ତେଣୁ ଅପସନ୍ ବି କରିବେ right answer, option B. Which one of the following is true about the role of the heredity and environment in the development of a child?
ଡେଭଲପମେଣ୍ଟ ଅଫ୍ ଚାଇଲ୍ଡକୁ ଦେଖିଲେ ୟାଙ୍କ ଭିତରୁ କେଉଁଟା ଟ୍ରୁ ବୋଲି ପଚାରୁଛି। ସେ କହୁଛି ବୋଥ୍। ଏଇଟା 50-50 ତ କେବେ ନୁହେଁ। 50-50 କି 50-50 ବିସ୍କେଟ୍ ଖାଇବେ କି? 50-50 ତ ନୁହେଁ କେବେ। ସେକେଣ୍ଡ କଥା କହିଲା, propensity is related to environment, ଇଏ ବି ନୁହେଁ। Heredity and environment do not operated, ଭାଇ କି do not operated କେମିତି ହେବରେ? The relative contribution of peer and the genes are not, peers and genes are not additive. ସେ କହୁଛି କ'ଣ ନା ଆମର ପିର୍ ମାନେ କ'ଣ? ସାଙ୍ଗସାଥି ଆଉ ଜିନ୍, ଏ ଦୁଇଟା ଯାକ କେବେ ସମାନ ହେବେ କି? ଯେ ହେରିଡ଼ିଟି ଏନଭାୟରମେଣ୍ଟ ଦୁଇଟାକୁ ନେଇକି ହେଉଛି, କିନ୍ତୁ ପିର୍ ଆଉ ଜେନେରିଟି ଏଇଟା କେବେ ସମାନ ହେବେ? ତେଣୁ ଅପସନ୍ ଏ କରିବେ ରାଇଟ୍ ଆନ୍ସର୍, ଅପସନ୍ ଏ। ଦେଖନ୍ତୁ କେଡ଼େ ବଡ଼ କୋଶ୍ଚିନ୍ କ'ଣ ଦେଇଛି, ତାକୁ ଟିକେ ପଢ଼ିବା। କୋଶ୍ଚିନ୍ଟା କ'ଣ କହିଛି? A child coming to pre school for the first time cries profusely. ଠିକ୍ ଅଛି। After 2 year, when the same child goes to the primary school for the first time, he does not express his tension by crying. Rather, his shoulder and neck muscle became tense. This change in behavior can be explained on the basic of which of the following principle? ସେ କହିଲା, ପିଲାଟା ଯେତେବେଳେ ଅଙ୍ଗନବାଡ଼ି ଯାଉଥିଲା, କୁଁ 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 କାଁ କାଁ କରି କାନ୍ଦୁଥିଲା। କିନ୍ତୁ ତାପରେ ଯେତେବେଳେ ସେ 2-3 ବର୍ଷ ପରେ ସ୍କୁଲକୁ ଗଲା, ତା ଡେଣା ଗୁଡ଼ାକ ଟିକେ, ମସଲ୍ ଗୁଡ଼ାକ ଟିକେ ଥରିଲା ଭଳିଆ ଲାଗୁଛି, ମାନେ କାନ୍ଦୁନି, କିଛିଟା ଚେଞ୍ଜ ହେଇଛି। ଏଟାକୁ ଆମେ କେମିତି ଜାଣିବା ବୋଲି ପଚାରୁଛି। ସେ କହୁଛି ଏଇଟା ଗୋଟେ ସିକ୍ୱେଣ୍ଟାଲ ମ୍ୟାନର। ସିକ୍ୱେଣ୍ଟାଲ କ'ଣ? ମାନେ ଅଙ୍ଗନବାଡ଼ି ଗଲେ ସମସ୍ତେ କାନ୍ଦିବେ କି? ଏଇଟା ଗୋଟେ ଗ୍ରାଜୁଆଲ ବି ନୁହେଁ, ଏଇଟା ସମସ୍ତଙ୍କଠାରେ ଡିଫରେଣ୍ଟ ବି ନୁହେଁ। Development is characteristic by the differential and integration. ତେଣୁ ଡେଭଲପମେଣ୍ଟଟା କାହା ଦ୍ୱାରା ନା ଡିଫରେଣ୍ଟାଲ, ମାନେ କିଏ କେଉଁ ପ୍ରୋସେସ୍ରେ, କେଉଁ ପିଲାମାନେ ଖୁସିରେ ଯାଉଛନ୍ତି ତ କିଏ କାନ୍ଦିକି ଯାଉଛି, କିଏ ପଢ଼ିବା ପାଇଁ ଇଚ୍ଛା ପରିପ୍ରକାଶ କରୁନି। ତେଣୁ କ'ଣ କରିବେ? ଅପସନ୍ ଡି କରିବେ right answer, option D. Lengthy question ଦେଖିକି ଡରିଯିବେନି, ଲେନ୍ଦି କୋଶ୍ଚିନ୍ର ଇଜି ଆନ୍ସର୍ ହେଇଥିବ ହେଲା। କ'ଣ କହିଲା? A teacher found that a student is facing difficulty in drawing a square. He or she assumed that the student would be also find it difficult to draw a diamond. He or she apply which of the following principle? ସେ କହୁଛି ଯଦି ସେ ଗୋଟେ ସ୍କୋୟାରଟେ କରିପାରୁନି, ତାହେଲେ ସେ ଗୋଟେ ଡାଇମଣ୍ଡଟେ ବି କରିପାରିବନି। ବୁଝିପାରିଲେ କ'ଣ କହିଲା ଏଠି? କାହିଁକି ନା ଯଦି ଗୋଟେ ପିଲା ଛୋଟ ସର୍କଲଟେ କରିପାରୁନି, ସେ ସ୍କୋୟାର କେମିତି କରିବ? ସ୍କୋୟାର ଯଦି କରିପାରୁନି, ତାହେଲେ ସେ ଡାଇମଣ୍ଡଟା କେମିତି କରିବ? ବୁଝିପାରିଲେ କ'ଣ କହୁଛନ୍ତି? ବୁଝିପାରୁନାହାନ୍ତି? ମାନେ ଏଇଟା ଗୋଟେ ପରେ ଗୋଟେ ଷ୍ଟେପ୍ କରିବ ନା। ଆପଣଙ୍କୁ ତ ଅ ଆ ଆସିନି, ଆପଣ କେମିତି ଗୋଟେ ଶବ୍ଦ ଲେଖିବେ? ଆପଣଙ୍କୁ ତ ଶବ୍ଦ ଆସିନି, କିନ୍ତୁ ଗୋଟେ ବାକ୍ୟ କେମିତି କରିବେ? ବାକ୍ୟ ତ ଆସିନି, ଆପଣ ଗୋଟେ ପାରାଗ୍ରାଫ କେମିତି କରିବେ? କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ। ଗୋଟେ ପରେ ଗୋଟେ ସିକ୍ୱେଣ୍ଟାଲି ସବୁକିଛି ହେଇଥାଏ, ଅର୍ଡ଼ରଲି ସିକ୍ୱେନ୍ସରେ ହେଇଥାଏ। ତେଣୁ କ'ଣ କରିବେ? ଅପସନ୍ ଏ କରିବେ right answer, option A. Which one of the following statement is true regarding the role of the heredity and environment in the human development? Human development ରେ heredity ଆଉ environment ର ପ୍ରୋସେସକୁ ଦେଖିଲେ ୟାଙ୍କ ଭିତରୁ କେଉଁଟା ଟ୍ରୁ? କେଉଁଟା ଟ୍ରୁ? ଠିକ୍ ଅଛି, ଦେଖନ୍ତୁ କେଉଁଟା ଟ୍ରୁ ତାହେଲେ। The role of environment ଓ ହୋ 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 ହୋ, ଫିକ୍ସଡ କ'ଣ ଭାଇ? ଫିକ୍ସଡ କେବେ କି କିଛି ଫିକ୍ସଡ ନଥାଏ। The theory based on the behaviorism are largely based on the role of the nature. କେବଳ ନେଚର କେମିତି ହେବରେ? ନେଚର ଆଉ ନର୍ଚର ବି ମିଶିବା ଦରକାର ନା। କହିଲା, the relative effect of the heredity and environment vary in different area. Very good, ଠିକ୍ ଅଛି। The policy of compensatory discrimination of the government of India is based on the, ନାଇଁ, କେବଳ ନେଚର କେମିତି ହେବ? ନେଚର ନର୍ଚର ନା ଆଉ। ଅପସନ୍ ସି କରିବ, ଅପସନ୍ ସି। ଦ ନେଚର ଆଉ ନର୍ଚର କହିଥିଲେ, ନେଚର ଆଉ ନର୍ଚର ଦୁଇଟା ଯାକର ଜିନିଷକୁ ଆମେ କ'ଣ ବୁଝିବା? ନେଚର ମାନେ ଦେଖ, ନେଚର ମାନେ ପ୍ରକୃତି କହିକି ଆଉ ଏନଭାୟରମେଣ୍ଟ କରିଦେବେନି। ନେଚର ମାନେ ହେଉଛି ଜେନେଟିକ୍, ମାନେ ହେରିଡ଼ିଟି। ନର୍ଚର ମାନେ ହେଉଛି ଏନଭାୟରମେଣ୍ଟ, ମାନେ ପରିବେଶ। 50 ନମ୍ବର ଏ ହେଲା। Next question, which of the following fact has been least discussed in the psychology of emotion? Psychology of emotion କୁ ଅନୁଧ୍ୟାନ କଲେ ୟାଙ୍କ ଭିତରୁ କେଉଁଟା ଲିଷ୍ଟ ଡିସ୍କସ୍ଡ, କେଉଁଟା ସବୁଠାରୁ କମ୍ ଡିସ୍କସ୍ ବୋଲି ଆମେ ଦେଖିବା। ଦେଖ କେଉଁଟା? Emotion is a subject feeling and emotion. ସମସ୍ତଙ୍କର ଇମୋସନ୍ ଅଲଗା ଅଲଗା। ଭେରି ଗୁଡ୍, ଠିକ୍ ଅଛି। ଦେନ୍ କହିଲା, emotion may not occur within the individual student but also within the entire class. ଇମୋସନ୍ଟା ଗୋଟେ କମ୍ପ୍ଲେକ୍ସ ପ୍ୟାଟର୍ନ କହିପାରିବା, ଏଇଟା ଗୋଟେ involve physiological and psychological reaction କହିବା। ସେ କହୁଛି emotion may not occur with individual student. ଇମୋସନ୍ଟା ଜଣ ଜଣଙ୍କର ହୁଏନି କି? ଇମୋସନ୍ଟା ସମସ୍ତଙ୍କର ଥାଏ ନା। ଖାଲି କ୍ଲାସ୍ରେ କ'ଣ ଇମୋସନ୍ ହୁଏ କି? ଇମୋସନ୍ଟା ସବୁଠି ଥାଏ। ତେଣୁ ଅପସନ୍ ବି କରିବେ ରାଇଟ୍ ଆନ୍ସର୍, ଅପସନ୍ ବି।
Which of the following is the best suited for the emotional development of the children? ଗୋଟେ ପିଲାର ଇମୋସନାଲ ଡେଭଲପମେଣ୍ଟ କରିବା ପାଇଁ ୟାଙ୍କ ଭିତରୁ କେଉଁଟା ସୁଇଟେବୁଲ୍ ବୋଲି ପଚାରିଛି। ଅଥରିଟେରିଆନ୍ ମେଥଡ଼, କଣ୍ଟ୍ରୋଲ ମେଥଡ଼, ତା ସହିତ ନୋ ଇନଭଲଭମେଣ୍ଟ ମେଥଡ଼, ଏ ତିନିଟା ଯାକ ହେଉଛି ନେଗେଟିଭରେ ଭାଇ। ତେଣୁ କ'ଣ କରିବେ? ଡେମୋକ୍ରାଟିକ୍ କ୍ଲାସରୁମ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ଦରକାର। ପିଲାଟା ନିର୍ଭୟରେ କହିପାରୁଥିବା ଦରକାର, କାହିଁକିନା ଟିଚରକୁ ଆମେ କ'ଣ କହିବା ନା ଗୋଟେ ଗାଇଡ଼ର କହିବା, ଗୋଟେ ଫ୍ରେଣ୍ଡ କହିପାରିବା, ଗୋଟେ ଫିଲୋସୋଫର କହିପାରିବା। ତେଣୁ XYZକୁ ମିଶାଇ ଦେଲେ ଆମେ କ'ଣ କହିବା ନା the teacher's role is a facilitator of the class. ତେଣୁ କ'ଣ କରିବେ? ଅପସନ୍ ଏ କରିବେ right answer. Clear? Anyone can be angry, that is easy, but to be angry with the right person to the right degree at the right time for the right purpose in the right way, that is not easy. This is related to dash. Why? Very good. ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କ'ଣ କହିବା ନା ଜଣେ ଗୋଟେ ଲୋକ ଉପରେ ଆମେ ରାଗିପାରିବା ଠିକ୍ ଅଛି, ରାଇଟ୍ ଟାଇମ୍ରେ, ରାଇଟ୍ ୱେରେ, ରାଇଟ୍ ଥିଙ୍ଗସରେ ଆମେ ରାଗିବା। This is called the emotional development. This is called the emotional development. Option A କରିବେ right answer. Very good. In the context of the nature and nurture debate, which one of the following statement seems appropriate to you? କେଉଁ ଷ୍ଟେଟମେଣ୍ଟ ଆପଣମାନଙ୍କୁ ଆପ୍ରୋପ୍ରିଏଟ୍ ଲାଗୁଛି? Children are genetically predisposed to that way that would be like irrespective of the whatever environment grow in. ଏଇଟା ତ ଭୁଲ ହିଁ ଅଛି। ଦେଖନ୍ତୁ କ'ଣ ଆପ୍ରୋପ୍ରିଏଟ୍ ଲାଗୁଛି। ସରି, ଏଠି ଅପସନ୍ ତ କିଛି ନାହିଁ। ଅଛି, ଅଛି, ଅପସନ୍ ଅଛି ରେ ବାବା, ଅଛି, ଅଛି, ଅଛି। ଅପସନ୍ କ'ଣ କହିଲା ନା ସେକେଣ୍ଡ ଅପସନ୍ କହିଲା a child is a blank slate. Blank ସ୍ଲେଟ୍ରେ ଭାଇ କେମିତି ହେବ? Environment influence only have a little value shaping behaviour the primary, କେବଳ ଜେନେଟିକ୍ ନୁହେଁ, ବୋଥ୍ ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ। ତେଣୁ ଅପସନ୍ ଡି କରିବେ right answer, option D. Clear? Which of this is a principle of the child development? Child ଡେଭଲପମେଣ୍ଟର କେଉଁଟା ଗୋଟେ ପ୍ରିନ୍ସିପଲ୍ ବୋଲି ପଚାରିଛି। Development is determined by the punishment କଥା କେମିତି କହିବ? ଏଇଟା ନୁହଁ। ହେବ କି? ପନିଶମେଣ୍ଟ ଦେବା କି? ଦେବା ନୁହଁ। ସେ କହୁଛି ସୋଲି ଡିଟରମିନାଣ୍ଟ। ନାଇଁ, ଆମେ ପ୍ରେଡିକ୍ଟ କରିବା କେମିତିରେ? ପ୍ରେଡିକ୍ଟ ବି କରିବାନି। ଏଇଟା ହେଉଛି maturation and the experience. Development occurs due to maturation and experience. Option B କରିବ right answer, option B. The pace of the development varies from one individual to another. ସମସ୍ତଙ୍କର ଅଲଗା ଅଲଗା ଡେଭଲପମେଣ୍ଟଟା, but it follows dash pattern. କିନ୍ତୁ କେଉଁ ପ୍ୟାଟର୍ନଟା ଫଲୋ କରିଥାଏ ଡେଭଲପମେଣ୍ଟଟା? କେଉଁ ପ୍ୟାଟର୍ନଟା ନା ଗୋଟେ ସିକ୍ୱେଣ୍ଟାଲ ପ୍ୟାଟର୍ନ। ପ୍ରଥମେ ଆମର ନିର୍ଦ୍ଦିଷ୍ଟ ଷ୍ଟେଜ୍ ପରେ ଷ୍ଟେଜ୍ ହେବ, ପ୍ରି ଅପରେସନାଲ, କଂକ୍ରିଟ୍, ଫର୍ମାଲ, ଗୋଟେ ପରେ ଗୋଟେ ଷ୍ଟେଜ୍ ହୁଏ ନା। Sensory motor, pre operational, concrete, formal, ଗୋଟେ ପରେ ଗୋଟେ ଷ୍ଟେଜ୍ ଆସିବ। ତେଣୁ ଏମିତି କେମିତି ମନ ଇଚ୍ଛା କେମିତି ହେବ? ମନ ଇଚ୍ଛା ହେଇପାରିବନି। Which of the following is correct about development? ୟାଙ୍କ ଭିତରୁ କେଉଁଟା ଡେଭଲପମେଣ୍ଟକୁ ନେଇକି କରେକ୍ଟ ବୋଲି ପଚାରୁଛି। Development begins and end at birth. ବାର୍ଥରେ ସରିଯିବ? ନାଇଁ, ଏଇଟା ଗୋଟେ କଥା କେମିତି? ଡିସେକ୍ରେଟ୍ ନୁହଁ, ୱାନ୍ ଡାଇମେନ୍ସନାଲ ନୁହଁ। These are the negative word. ଆରାମସେ ବୁଝିପାରୁଥିବେ, these are the negative word. ତେଣୁ କ'ଣ କରିବେ? Socio cultural context plays an important role in the development. Option B କରିବେ right answer. Every childhood is a dash period for the language development. Language ଡେଭଲପମେଣ୍ଟରେ ଭାଇ, ଲାଙ୍ଗୁଏଜ ଡେଭଲପମେଣ୍ଟ ମାନେ ଶିଖିବା ଦରକାର। ତେଣୁ ଆମେ କ'ଣ କରିବା? ଲାଙ୍ଗୁଏଜ ଡେଭଲପମେଣ୍ଟଟା ଗୋଟେ ଚାଇଲ୍ଡହୁଡ଼ଟା ଗୋଟେ ପିରିୟଡ଼ ହେଉଛି ଇମ୍ପୋର୍ଟାଣ୍ଟ ପିରିୟଡ଼, ତେଣୁ ସେନ୍ସିଟିଭ୍ ପିରିୟଡ଼ ବୋଲି କହିପାରିବା। ଯଦି ସେଇ ଟାଇମ୍ରେ ନ ଶିଖିଲା, ତେଣୁ ଆଉ ଜୀବନ ସାରା ଶିଖିପାରିବନି ଭାଇ। ତେଣୁ ଇମ୍ପୋର୍ଟାଣ୍ଟ ପିରିୟଡ଼ ବା ସେନ୍ସିଟିଭ୍ ପିରିୟଡ଼ ବୋଲି କହିପାରିବା। ୟାଙ୍କ ଭିତରୁ କେଉଁଟା correct? Children are passive. Passive ନୁହଁରେ। ପାସିଭ୍ କି? ଦେଖ, କିଛି ପଢ଼ିବା ଦରକାର ନାହିଁ, କିଛି ପଢ଼ିବା ଦରକାର ନାହିଁ। ସେ କହିଲେ ୟାଙ୍କ ଭିତରୁ କେଉଁଟା correct? Children are passive recipient of knowledge. ପିଲାମାନେ ପାସିଭ୍ କି? ମୋତେ କୁହ, ପିଲାମାନେ ପାସିଭ୍ କି? ପିଲାମାନେ ଆକ୍ଟିଭ୍। ତେଣୁ ଭୁଲ। ଯଦି ଗୋଟେ ଭୁଲ ହେଲା, ତାହେଲେ ଏ ଭୁଲ, ଏ ଭୁଲ, ଏ ଭୁଲ। କାହିଁକି? ଦେଖ, ସବୁ ଗୁଡ଼ାକରେ ଏ ଅଛି, ଏ ଅଛି, ଏ ଅଛି। ତେଣୁ option B, option B. Okay, ଟି ବୁଝିପାରିଲେ? ଗୋଟେ ପଢ଼ିକି ଆନ୍ସର୍ ବି ଆପଣ ଦେଇପାରିବେ, କିନ୍ତୁ ଟିକେ ମାଇଣ୍ଡଟା ଖେଳିବା ଦରକାର। Which of the following is the most effective method of encourage conceptual development? କନସେପ୍ଟଟା କେମିତି ପିଲାମାନଙ୍କୁ ଆମେ ବୁଝେଇ ପାରିବା? କହିଛି ପନିଶମେଣ୍ଟ ଦିଅ, ବାଡ଼ିଆ ମାଡ଼ା କର। ବାଡ଼ିଆ ମାଡ଼ା କରିବ, ବନ୍ଧା ହେଇକି ଜେଲକୁ ଯିବ, ବାଡ଼ିଆ ମାଡ଼ା କରିବନି ହେଲା। ସେ କହୁଛି replace the students incorrect idea. ପିଲାମାନଙ୍କୁ ଆମେ ମେମୋରାଇଜ୍ କରିବା, କନସେପ୍ଟ ନ ବୁଝେଇକି ଖାଲି ଘୋଷେଇବାକୁ ଦେବା। ଦେବା କି? ଦେବାନି। Give student multiple examples and encourage them to use reasoning, analytical reasoning, non verbal reasoning, verbal reasoning. Practice କରାଅ, ପ୍ରାକ୍ଟିସ୍ କରାଅ, ପ୍ରାକ୍ଟିସ୍ କରାଅ। Option A, sorry, option C. Clear ଟି? ବୁଝିଲେ କ'ଣ କହିଲେ ଟି? ସେଫାଲ କଡାଲ ମାନେ କ'ଣ କହିଥିଲେ ଏବେ? ସେଫାଲ କଡାଲ ମାନେ ହେଉଛି ହେଡ୍ ଟୁ ଟେଲ୍। ପ୍ରୋକ୍ସିମିଟି ପଚାରିଲେ centre to periphery, option C.
A 6 years old girl shows exceptional sporting ability. Both of her parents are sports persons and send for coaching every day. Train her on weekends. Her capability are most likely to be result and intersection between dash. ତାର capability କାହାକୁ ବୁଝଉଛି? ପ୍ୟାରେଣ୍ଟସ୍ ମାନେ ହେଲ୍ପ କଲେ, ଏନଭାରମେଣ୍ଟ ଟିଚର ବି ଦେଲେ, ତେଣୁ ମାର ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ହେଲ୍ପ କଲା, option A. Which of the following is statement about development is correct? ଡେଭଲପମେଣ୍ଟକୁ ନେଇକି ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି। ଡେଭଲପମେଣ୍ଟକୁ ନେଇକି କେଉଁଟା କରେକ୍ଟ ବୋଲି ପଚାରୁଛି। Development occurs at a very fast pace from birth to adolescence, then development stop କେମିତି ହେବରେ? ଏଟା ତ ଲାଇଫ୍ ପର୍ଯ୍ୟନ୍ତ ଚାଲେ। Development proceed from birth to adolescence in forward manner. Forward manner ନୁହେଁ, ଫରୱାର୍ଡ଼ ମ୍ୟାନର ନୁହେଁ। Development occur at different rate among different individual. ସମସ୍ତଙ୍କର ଡିଫରେଣ୍ଟ ରେଟ୍ରେ ହୁଏ, ଡିଫରେଣ୍ଟରେ ହୁଏ, କାହିଁକି ନା ହେରିଡ଼ିଟି ଏନଭାରମେଣ୍ଟକୁ ନେଇକି ଏଗୁଡ଼ାକ ଡିଫରେଣ୍ଟ ହେଇଥାଏ, option C. Environmental factors do not play an important role in shaping of individual since growth of each individual is determined by genetic makeup. ସମସ୍ତଙ୍କର ଜେନେଟିକ୍ ମେକଅପ୍କୁ ନେଇକି ଜିନିଷଟା ହେଇଥାଏ। ତାହେଲେ ସେ କହିବାକୁ ଚାହୁଁଛି କ'ଣ ନା ଏଇ ଷ୍ଟେଟମେଣ୍ଟଟାକୁ ଆମେ କ'ଣ ଖାଲି ଜେନେଟିକ୍କୁ ନେଇକି ହେଇଥାଏ ନା, ଆମର ଏନଭାରମେଣ୍ଟରେ ବି ଫ୍ଲୋ ରହିଥାଏ ନା। ତେଣୁ ସେ କହୁଛି ଜେନେଟିକ୍କୁ ନେଇ ହୁଏ ମାନେ ଭୁଲ। ତେଣୁ ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟକୁ ନେଇ, ତେଣୁ ଅପସନ୍ ବି କରିବେ right answer. Which of the following statement principle of development is incorrect? ଡେଭଲପମେଣ୍ଟକୁ ନେଇ କହିଲେ ୟାଙ୍କ ଭିତରୁ କେଉଁଟା ଇନକରେକ୍ଟ ବୋଲି ପଚାରୁଛି। Every child go through a stage of development. ସମସ୍ତଙ୍କର ଗୋଟେ ଷ୍ଟେଜ୍ରେ ଯାଆନ୍ତି। ହେରିଡ଼ିଟି ଏନଭାରମେଣ୍ଟ ଭିତରେ ଗୋଟେ ଡେଭଲପମେଣ୍ଟର ଗୋଟେ କ୍ରସ୍ ପଏଣ୍ଟ ରହିଥାଏ। ମ୍ୟାଚୁରେସନ୍ ଲର୍ଣ୍ଣିଂ ବି ଡିପେଣ୍ଡ କରେ। ସେ କହୁଛି development is a quantitative process. ଡେଭଲପମେଣ୍ଟଟାକୁ ଆମେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ବୋଲି କହିବାନି। ଡେଭଲପମେଣ୍ଟଟା both qualitative and quantitative. Growth କହିଲେ ଆମେ କ'ଣ କରିପାରିବା ନା କ୍ୱାଣ୍ଟିଟେଟିଭ୍ କହିପାରିବା। ବୁଝିପାରିଲେ କ'ଣ କହିଲେ ଟି? ଡେଭଲପମେଣ୍ଟଟା ହେଉଛି ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍, ଗ୍ରୋଥଟା ହେଉଛି କେବଳ କ୍ୱାଣ୍ଟିଟେଟିଭ୍। ବୁଝିଗଲା ଟିକେ? ସେ କହୁଛି ଡେଭଲପମେଣ୍ଟଟା କ୍ୱାଣ୍ଟିଟେଟିଭ୍, କ୍ୱାଣ୍ଟିଟେଟିଭ୍ କେମିତି ହେବ? ନାଇଁ। Next, the unique intersection of dash and dash can result of different path and outcome. ଦୁଇଟା ଜିନିଷରେ ଆମର ସବୁକିଛି ହେଇଥାଏ। କେଉଁ ଦୁଇଟା ଜିନିଷ ଆପଣ ଜାଣିଛନ୍ତି? ହେରିଡ଼ିଟି ଏନଭାରମେଣ୍ଟକୁ ନେଇକି, option C. Then in a normal zygote the number of chromosome, chromosome କେତେଟା ରହିଥାଏ ବୋଲି ପଚାରୁଛି। ପେୟାର ପଚାରିଛି, ଯଦି ପେୟାର ନ ପଚାରିଥାନ୍ତା 46 କରିଥାନ୍ତା। ନର୍ମାଲ ପଚାରିଛି, ପେୟାର 23 କରିବେ, 23। Whose name is associated with the father of the eugenic? ୟୁଜେନିକ୍ର father କିଏ ବୋଲି ପଚାରୁଛି। ୟୁଜେନିକ୍ର ଫାଦର କିଏ ନା ଗାଲ୍ଟନ୍। କିଏ? Galton, option B. One of the following statement is true. ୟାଙ୍କ ଭିତରୁ କେଉଁଟା ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ପଚାରୁଛି। ଡେଭଲପମେଣ୍ଟଟା ସର୍ଟ ଟର୍ମ ନୁହେଁ, ତାହେଲେ ଭୁଲ। There is no individual difference ନାହିଁ କହୁଛି। ଡେଭଲପମେଣ୍ଟଟା ପ୍ରେଡିକ୍ଟେବଲ୍ ନୁହେଁ ବୋଲି କହୁଛି। Development is not uniform in all of the developmental stage. ସମସ୍ତଙ୍କର ଡେଭଲପମେଣ୍ଟାଲ ଷ୍ଟେଜ୍ଟା ୟୁନିଫର୍ମ ପ୍ୟାଟର୍ନ ନୁହେଁ। ତାମାନେ କ'ଣ କରିବେ? ଅପସନ୍ ବି ଠିକ୍ ଅଛି। ଅପସନ୍ ବି ସି କରିବେ right answer. The study that support the influence of the heredity and heredity on development of an individual. ଏଟା କିଏ କହିଥିଲେ ବୋଲି ପଚାରୁଛି। ଏଟା ଲେଖିଦେବ ପିଲାମାନେ, ହେଲା। କିଏ କହିଥିଲେ ଦେଖିବା। ଏ କ୍ୱେଶ୍ଚିନ୍ଟା 71ର କିଏ କହିଥିଲେ ସମସ୍ତେ ଜଣେଇବ। କ'ଣ କରିବା ନା ପିୟରସନ୍ କରିବା, ଡାରୱିନ୍ ଫ୍ୟାମିଲିରେ, option A. A child without have proper mental development lags behind in social development also. ଏଇ ପ୍ରୋସେସଟାକୁ ଆମେ କ'ଣ ବୋଲି କହିବା ବୋଲି ପଚାରୁଛି। ଏଇଟା ଇଣ୍ଟର ରିଲେଟେଡ୍, ଗୋଟେ ଯଦି ବ୍ୟାକ୍ ହେଲା ଆଉ ଗୋଟେ ବି ବ୍ୟାକ୍, ତାକୁ ଆମେ କ'ଣ କହିପାରିବା? ଇଣ୍ଟର ରିଲେଟେଡ୍ ବୋଲି ବି କହିପାରିବା। ଅପସନ୍ ବି କରିବା right answer. Physical factor that affect learners learning. Physical ଫ୍ୟାକ୍ଟରଟା ଗୋଟେ ପିଲାର ଲର୍ଣ୍ଣିଂରେ ଆଫେକ୍ଟ କରିବାକୁ ଆମେ କ'ଣ କହିପାରିବା ପିଲାମାନେ? ମ୍ୟାଚୁରିଟି କହିପାରିବା। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି ପିଲାମାନେ, ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗେ ଏବଂ ଯଦି ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, କେଉଁଥିରେ ନା ଆମ ପେଡ୍ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆପଣମାନେ, ନିହାତି ଭାବେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଦେଖିପାରୁଥିବେ ଏଇ ନମ୍ବରରେ 8144033374 ନମ୍ବରରେ ଏଇ ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ ନୋଟ୍ସ ପାଇବେ, ଟପିକ୍ ୱାଇଜ୍ MCQ ପାଇବେ, କୁଇଜ୍ ପ୍ରାକ୍ଟିସ୍ କରିବେ, mock test, previous question, e book, everything ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ LTI requirement ପ୍ରୋସେସ୍କୁ ଯଦି ବହୁତ ଶୀଘ୍ର ଆପଣମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ନିହାତି ଭାବେ ଆପଣମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୁଅନ୍ତୁ। ପ୍ରତିଟି ଅପଡ଼େଟ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you. Jay Jagannath. Keep it.